ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭସ୍ମିତା ସମସ୍ତଙ୍କୁ welcome କରୁଛି ଆଜିର ସେସନରେ। ଆଉ ଆଜିର ଗୋଟେ ନୂଆ ସେସନ୍ କ'ଣ ଆମେ ପଢ଼ିବା ଆର୍ଟେମିସ୍ 2 ମିଶନ ବିଷୟରେ। କ'ଣ ଏଇ ଆର୍ଟେମିସ୍ 2 ମିଶନ ଆଉ 50 ବର୍ଷ ପରେ କ'ଣ କେମିତି ଯାଉଛନ୍ତି, କୋଉଠିକି, କେଉଁ ସର୍ଫେସ୍କୁ ଯିବେ, କ'ଣ ଗୋଲ୍ ଏଇ ଆର୍ଟେମିସ୍ 2 ମିଶନର, ଯଦି ଆର୍ଟେମିସ୍ 2 ଅଛି ତାହେଲେ ଆର୍ଟେମିସ୍ 1ରେ ଆମେ କ'ଣ କରିଛେ, ଏସବୁ ଜିନିଷ ଡିସ୍କସନ୍ କରିବା। ତ ଆଜିର ସେସନ୍ ତ ଦେଖିବା ଆର୍ଟେମିସ୍ 2 ମିଶନ ଆମେ କାହିଁକି କହୁଛେ 50 ଇୟର୍ ପରେ ଆଉ ଥରେ ଜହ୍ନକୁ ଯାଉଛି, କ'ଣ ତୁମର ଜହ୍ନକୁ ବା ଲୁନାର ସର୍ଫେସ୍କୁ ଯାଉଛନ୍ତି କେଉଁମାନେ? ହ୍ୟୁମାନ୍ସ ମାନେ, କ୍ରିଉ ମେମ୍ବର୍ସ ମାନେ ଆମେ ପଠାଉଛେ। ଚାରି ଜଣ ପର୍ସନ୍ ଯାଉଛନ୍ତି। ଲାଷ୍ଟ ଟାଇମ୍ ତୁମର ଯଦି ଦେଖିବା ଆପୋଲୋ 11 ମିଶନରେ ତୁମର ନୀଲ୍ ଆର୍ମଷ୍ଟ୍ରଙ୍ଗ ଯାଇଥିଲେ 1969ରେ ହେଲା। ତ ଏସବୁ ଜିନିଷ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। କିନ୍ତୁ ମନେ ରଖ, ତୁମର ଯେଉଁ ଆପୋଲୋ 11 ମିଶନ କଥା ଆମେ କହୁଛେ, 1969 କଥା କହୁଛେ, ନୀଲ୍ ଆର୍ମଷ୍ଟ୍ରଙ୍ଗ ଯାଇଥିଲେ ହେଲା, ଫର୍ଷ୍ଟ ହ୍ୟୁମାନ୍ ଭଏଜ୍ ବିୟଣ୍ଡ ତୁମର କ'ଣ ଲୋ ଅର୍ଥ ଅର୍ବିଟ୍। ଦେନ୍ ତୁମର ଯଦି ଦେଖିବା ଆପୋଲୋ ଆଉ ଆର୍ଟେମିସ୍ ମିଶନ ଭିତରେ ଆମେ କ'ଣ କରିବା, କମ୍ପେୟାର କରିବା, ମୋଟିଭେସନ୍ କ'ଣ କ'ଣ। ଏଇଟା କୋଲ୍ଡ ୱାର୍ ସ୍ପେସ୍ ରେସ୍ ଚାଲିଥିଲା କାହା ଭିତରେ? USSR ଆଉ USA ଭିତରେ। କିଏ କ'ଣ କରିବ, ତୁମର ସ୍ପେସ୍ରେ ନିଜର ଆଧିପତ୍ୟ ବିସ୍ତାର କରିବ ହେଲା। ଆଉ ଆର୍ଟେମିସ୍ ମିଶନ କ'ଣ? ଏଇଟା ଗୋଟେ ଗ୍ଲୋବାଲ ଲିଡରସିପକୁ ଶୋ କରୁଛି, ଇଣ୍ଟରନ୍ୟାସନାଲ କୋଲାବୋରେସନକୁ ଶୋ କରୁଛି। ଦେନ୍ ଡ୍ୟୁରେସନ୍ ଆର କ'ଣ ଥିଲା? ଆପୋଲୋ କଥା ଯଦି କହିବା, ସର୍ଟ ଆଉ ସିମ୍ବଲିକ୍ ମିଶନ ଏଇଟା ଗୋଟେ ଥିଲା। ଏଇଟା କିନ୍ତୁ ତୁମର ଲଙ୍ଗ ଟର୍ମ ଆଉ ସଷ୍ଟେନେବଲ୍ ଲୁନାର ପ୍ରେଜେନ୍ସକୁ ଦର୍ଶାଉଛି। ଦେନ୍ କ୍ରିଉ ମେକଅପ୍ କ'ଣ? ଏଠି ଅଲ୍ ଫିମେଲ୍ ଥିଲେ ଆଉ ଅଲ୍ ଆମେରିକାନ ଥିଲେ। ଏଇଟା କିନ୍ତୁ କ'ଣ ଡାଇଭର୍ସ ଆଉ ଇଣ୍ଟରନ୍ୟାସନାଲ କ୍ରିଉଜ୍ ଅଛନ୍ତି। ଯଦି ତୁମେମାନେ ଦେଖିବ, ଏଥିରେ ଜଣେ ନନ୍ ଆମେରିକାନ ମଧ୍ୟ ଅଛନ୍ତି, ଜଣେ ବ୍ଲାକ୍ ମ୍ୟାନ୍ ମଧ୍ୟ ଅଛନ୍ତି, ଜଣେ ଓମେନ୍ ମଧ୍ୟ ଏଥିରେ ଅଛନ୍ତି। ଚାରି ଜଣ ଯାଇଛନ୍ତି ଆଉ ଜଣେ ପର୍ସନ ଆମେରିକାନ ହେଲା। ଅଲ୍ଟିମେଟ୍ ଗୋଲ୍ ଯଦି ଦେଖିବା କ'ଣ, ମୁନ୍ ସର୍ଫେସ୍କୁ ଯିବା। ଆଉ ଏଥିରେ କ'ଣ, the moon as a launch pad to Mars ହେଲା। ବୁଝିହେଲା? ବୁଝିହେଲା? ତ ଆର୍ଟେମିସ୍ 1 ମିଶନ କଥା ଯଦି କହିବା, ଏଇଥିରେ କୌଣସି ହ୍ୟୁମାନ୍ ମାନଙ୍କୁ ପଠାଯାଇ ନଥିଲା। କିନ୍ତୁ ଆର୍ଟେମିସ୍ 2 ମିଶନରେ ଆମେ କ'ଣ ଦେଖୁଛେ? ହ୍ୟୁମାନ୍ସ ମାନଙ୍କୁ ପଠେଇବା କଥା କହୁଛେ। ସୋ ଏଠି କେଉଁ ସ୍ପେସ୍ କ୍ରାଫ୍ଟ ୟୁଜ୍ କରାଯାଇଛି, କେଉଁ ରକେଟ୍ ୟୁଜ୍ କରାଯାଇଛି, କେଉଁଠୁ ଏଇଟାକୁ ଲଞ୍ଚ କରାଯାଇଛି, କେବେ ଲଞ୍ଚ କରାଯାଇଛି, ଶୁଣ। 1 ଏପ୍ରିଲ ଦିନ ଏଟାକୁ ଲଞ୍ଚ କରାଯାଇଛି। କେନେଡି ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ଲଞ୍ଚ କରାଯାଇଛି। ରକେଟ୍ ୟୁଜ୍ ହେଇଛି କ'ଣ? ଫାଲକନ୍ 9 ହେଲା, ଫାଲକନ୍ ନୁହେଁ, ତୁମର ରକେଟ୍ ଲଞ୍ଚ କରାଯାଇଛି ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍। କ'ଣ ଏଇଠି ଲେଖା ହେଇଛି? ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ରେ ୟୁଜ୍ କରାଯାଇଛି। ଏଇଟା ହେଉଛି ସବୁଠୁ most powerful rocket ever successfully build ଆଉ ଲଞ୍ଚ। ଡିପ୍ ସ୍ପେସ୍ କାପାସିଟି ରଖୁଛି ହେଲା। କ'ଣ engineered specifically to push heavy payloads ଏଠି ନେଇପାରିବ, ହ୍ୟୁମାନ୍ କ୍ରିଉଜ୍ ମାନଙ୍କୁ ନେଇପାରିବ। ଫ୍ଲାଇଟ୍ ପ୍ରୁଭିନ୍ କ'ଣ? ସକ୍ସେସଫୁଲି ଟେଷ୍ଟେଡ୍ ଆଉ validated during the Artemis 1 ଫ୍ଲାଇଟ୍ରେ ଆମେ ଆକୁ ଟେଷ୍ଟ କରିକି ଦେଖି ସାରିଛେ। ଆଉ କ'ଣ, କେଉଁ ସ୍ପେସ୍ କ୍ରାଫ୍ଟରେ ଯାଉଛନ୍ତି? ଓରିୟନ୍ ହେଲା, ତମେ ଜାଣିଛ ଓରିୟନ୍। ତ ଲଞ୍ଚ ଆବୋର୍ଟ ସିଷ୍ଟମ ଯଦି ଦେଖିବା, ଆନ୍ ଇମର୍ଜେନ୍ସି ଏସ୍କେପ୍ ଅଛି ରକେଟ୍ ଡିଜାଇନରେ। ଦେନ୍ କ୍ରିଉ ମଡ୍ୟୁଲ୍ କ'ଣ? Pressurized living quarters where the four astronaut will command the mission. Then service module କଥା ଯଦି ଦେଖିବା, the power house providing life support, propulsion ଆଉ ପାୱାର ଡେଭଲପ। ଯଦି ମୁଁ କହିବି, ତମମାନେ ମୋତେ ପଚାରିବ ଯେ କ'ଣ ଆମେ କ'ଣ ସତରେ ଲୁନାର ସର୍ଫେସ୍ରେ ପାଦ ଦେବା ପାଇଁ ଯାଉଛନ୍ତି ଏଇ ଯେଉଁ କ୍ରିଉ ମେମ୍ବର୍ସ ମାନେ ଅଛନ୍ତି? ନାଇଁ। ପ୍ରଥମେ କ'ଣ କରିବ? ଯଦି ଲଞ୍ଚ ହେବ, ଇଏ ୟାର୍ଥର ଚାରିପଟେ କିଛି ଦିନ ଘୁରିବ। ୟାର୍ଥର ଚାରିପଟେ କିଛି ଦିନ ଘୁରିବା ପରେ ସେ ଲୁନାର ସର୍ଫେସ୍ରୁ ଗୋଟେ ଫ୍ଲାଏଓଭର ମାରିକି ଏଗେନ୍ ତୁମର ୟାର୍ଥକୁ ଫେରି ଆସିବ। ଏଥିରେ କୌଣସି ଲ୍ୟାଣ୍ଡିଂ କରିବ ନାହିଁ ଆର୍ଟେମିସ୍ 2 ମିଶନରେ, ବୁଝିଲା? ତ ଲୁନାର ଚାରିପଟେ, ଲୁନାର ସର୍ଫେସ୍ ଚାରିପଟେ ଇଏ ଗୋଟେ କ'ଣ କରିବ? ଲୁନାର ଫ୍ଲାଏ ବାଇ କରିବ। ଏଥିରେ କୌଣସି ଲ୍ୟାଣ୍ଡିଂ ହେବ ନାହିଁ। ତାପରେ ଆସିକି ଏମାନେ କୋଉଠି ପଡ଼ିବେ? ପାସିଫିକ୍ ଓସନରେ ହେଲା। କୋଉଠି? ପାସିଫିକ୍ ଓସନରେ, ବୁଝିହେଲା? ତ 40,000 କିଲୋମିଟର ବେଗରେ ଆଉ ଥରେ ରି ଏଣ୍ଟ୍ରି କରିବେ ଏମାନେ କୋଉଠିକି? ୟାର୍ଥର ସର୍ଫେସକୁ, ଯେତେବେଳେ ସେମାନେ ରିଟର୍ନ କରିବେ କରିବା କଥା ଆମେ କହୁଛେ। ତ କ୍ରିଷ୍ଟିନା କୋଚ୍ ଇଏ ହେଉଛନ୍ତି mission specialist, first women assign to a deep space mission କଥା ଆମେ କହୁଛେ। ଦେନ୍ ଭିକ୍ଟର ଗ୍ଲୋଭର ହେଲା। କିଏ? ଭିକ୍ଟର ଗ୍ଲୋଭର, ଯିଏକି ପାଇଲଟ, ଫର୍ଷ୍ଟ ବ୍ଲାକ୍ ଆଷ୍ଟ୍ରୋନଟ୍ ହେଉଛନ୍ତି ଇଏ, ଆସାଇନ୍ ଟୁ କ'ଣ? Lunar mission. ଦେନ୍ ରେଡ୍ ୱାଇଜମ୍ୟାନ୍, ଇଏ ହେଉଛନ୍ତି commander leading humanity's return to the moon. Then Jeremy Hansen, ଇଏ ହେଉଛନ୍ତି ନନ୍ ଆମେରିକାନ, ଇଏ ଜଣେ ହେଉଛନ୍ତି କ'ଣ? କାନାଡାର ଲୋକ, କାନାଡିଆନ ହେଲା। ତ ଇଏ ହେଉଛନ୍ତି ଫର୍ଷ୍ଟ ବ୍ଲାକ୍ ଆଷ୍ଟ୍ରୋନଟ୍, ଇଏ ହେଉଛନ୍ତି ଫର୍ଷ୍ଟ ଫିମେଲ ଟୁ the କ'ଣ? ଡିପ୍ ସ୍ପେସ୍। ଆଉ ଇଏ ହେଉଛନ୍ତି ଫର୍ଷ୍ଟ ନନ୍ ଆମେରିକାନ, ଆଉ ଇଏ ହେଉଛନ୍ତି କ'ଣ? କମାଣ୍ଡର, ଇଏ ହେଉଛନ୍ତି ପାଇଲଟ। ବୁଝିହେଲା ନା ବୁଝିହେଲାନି? ଏଇ ଚାରି ଜଣ ଯାଉଛନ୍ତି କ'ଣ ତୁମର ଆର୍ଟେମିସ୍ 2 ମିଶନରେ। ତ ଦେଖ, ୟାର୍ଥର ଚାରିପଟେ କିଛି ଦିନ ଘୁରିବ ଲଞ୍ଚ ହେବା ପରେ, ତାପରେ ଏଗେଇନ୍ ଯିବ କ'ଣ ତୁମର ଲୁନାର ଚନ୍ଦ୍ରର ଚାରିପଟେ କିଛି ଦିନ ଘୁରିକି ପୁଣି ଆଉଥରେ କ'ଣ ପଳେଇ ଆସିବ, ରିଟର୍ନ କରି ଆସିବ କୋଉଠିକି? ତୁମର ୟାର୍ଥକୁ। ୟାର୍ଥରେ ଆସି ରିଟର୍ନ କରିବ କୋଉଠି, କୋଉ ଜାଗାରେ ସେ ପଡ଼ିବ? ପାସିଫିକ୍ ଓସନରେ ପଡ଼ିବ। ବୁଝିହେଲା? ତ ଦେଖ, ଫାର୍ଷ୍ଟ କ'ଣ? Launch lift off from the Kennedy Space Center, ଫ୍ଲୋରିଡାରୁ ଏଟାକୁ ପଠାଯାଇଛି। ୟାର୍ଥ ଅର୍ବିଟ୍ କରିବ, systems check while the clinically sorry circling the କ'ଣ ୟାର୍ଥ ଫର୍ ସେଭରାଲ ଡେଜ୍ ପାଇଁ। ଦେନ୍ ଆସିବ କ'ଣ? ଲୁନାର ଫ୍ଲାଏ ବାଇ କରିବ, travelling
ଟିକେ ହାଫ୍ କରିଦେବି ଯଦି ବେଟର୍ ହୁଅନ୍ତା, କେହି ଅସୁସ୍ଥ ବି ଖାଇପାରିବେ।
lunar flyby। ତ ଆମେ କ'ଣ କହୁଛେ? ଇଏ ଲୁନାର ସର୍ଫେସ୍ ଚାରିପଟେ ଘୁରିବ। ଘୁରିଲା ପରେ ଆସିବ କ'ଣ ତୁମର ସ୍ପ୍ଲାଶ ଡାଉନ୍ କରିବ, ସେଫ୍ ରିଟର୍ନ ଆଉ ରିକଭରି କରିବ କୋଉଠି? ପାସିଫିକ୍ ଓସନରେ। ବୁଝିହେଲା ନା ବୁଝିହେଲାନି? ତାପରେ ଫ୍ରି ରିଟର୍ନ ଟ୍ରାଜେକ୍ଟୋରୀ, ଓକେ। କ'ଣ ୟାର୍ଥର ଗ୍ରାଭିଟିକୁ ମଧ୍ୟ ଏଥିରେ ୟୁଜ୍ କର, ସରି, ମୁନ୍ର ଗ୍ରାଭିଟିକୁ ମଧ୍ୟ ଏଥିରେ କ'ଣ କରାଯିବ? ୟୁଜ୍ କରାଯିବ। ବୁଝିହେଲା? ମୁନ୍ର ଗ୍ରାଭିଟିକୁ ମଧ୍ୟ ୟୁଜ୍ କରାଯିବ। ତ ଫ୍ରି ରିଟର୍ନ ଟ୍ରାଜେକ୍ଟୋରୀ ଆମେ ଦେଖୁଛେ ଏଠି। ବୁଝିହେଲା? ଦେନ୍ ତୁମର ମିଶନର ଅବଜେକ୍ଟିଭ କ'ଣ ରହିବ? ଡାଟା ଗ୍ୟାଦର କରିବ ବାୟୋଲୋଜିକାଲ ରିସର୍ଚ୍ଚ ପାଇଁ, ଟେକ୍ନୋଲୋଜିକାଲ ଟେଷ୍ଟିଂ କରାଯିବ, ଡିପ୍ ସ୍ପେସ୍ ନାଭିଗେସନ ମଧ୍ୟ କରାଯିବ। ଦେନ୍ କ'ଣ ତୁମର ଏଇ ଯେଉଁ ଜିଓ ପଲିଟିକ୍ସ ଅଫ୍ ଡିପ୍ ସି, ଯଦି ନ୍ୟୁ ସ୍ପେସ୍ ରେସ୍ ଦେଖିବା, ଚାଇନା ଆଉ USA, Russia ଭିତରେ ସବୁବେଳେ ଗୋଟେ ସ୍ପେସ୍ ପାଇଁ ଗୋଟେ ଚାଲିଥାଏ race. So international power, Artemis heavily integrate the global partners. Then the Artemis Accord, proactive global agreement laying the groundwork for space laws. So ଏଇଟା ହେଉଛି ପିଲାମାନେ କ'ଣ ତୁମର Artemis 2 mission, ଯୋଉଟାକି ଗୋଟେ ଲୁନାର ମିଶନ, 50 ବର୍ଷ ପରେ ଏଇଟା ଯାଇଛି। ଏଥିରେ ଚାରି ଜଣ କ୍ରିଉ ମେମ୍ବର୍ସ ଅଛନ୍ତି। ଯେମିତି ତୁମମାନଙ୍କୁ କହିଲି, ଫର୍ଷ୍ଟ ଓମେନଙ୍କ କଥା କହିଲି, ଫର୍ଷ୍ଟ ବ୍ଲାକ୍ ଆଷ୍ଟ୍ରୋନଟଙ୍କ କଥା କହିଲି, ଫର୍ଷ୍ଟ ନନ୍ ଆମେରିକାନ୍ସ ମାନଙ୍କ କଥା, ନନ୍ ଆମେରିକାନଙ୍କ କଥା, ଆମେରିକାନ ଲୋକଙ୍କ କଥା କହିଲି, ଯିଏକି ଏଥିରେ ତୁମର ଇନକ୍ଲୁଡ ହେଇଛନ୍ତି। ବୁଝିହେଲା ନା ବୁଝିହେଲାନି? So thank you very much ପିଲାମାନେ। I Hope କି ଏ ସେସନ୍ ତୁମମାନଙ୍କ ପାଇଁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ନିହାତି ୟା ଉପରୁ ପ୍ରିଲିମ୍ସରେ ତୁମର କ୍ୱେଶ୍ଚିନ୍ ଆସିବା କଥା ଆସିବ, ଯେମିତି ପ୍ରିଭିୟସ୍ ଇୟର୍ ତୁମମାନଙ୍କର ପଡ଼ିଥିଲା ଗୋଟେ କ୍ୱେଶ୍ଚିନ୍। ତ ଡେଫିନେଟଲି ଏଟାକୁ ନୋଟ୍ରେ ଲେଖିକି ରଖ। ଯାହା ଯାହା ତୁମର ଇମ୍ପୋର୍ଟାଣ୍ଟ କରେଣ୍ଟ ଇଭେଣ୍ଟସର ଟପିକ୍ ଅଛି, ତାକୁ ଡେଫିନେଟଲି ଖାତାରେ ଲେଖିକି ରଖ। ଠିକ୍ ଅଛି? ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ ଭିଡ଼ିଓ କେମିତି ଲାଗିଛି, ସାଙ୍ଗମାନଙ୍କ ସହିତ ସେସନକୁ ସେୟାର କରିବ। Thank you very much and have a great day.